ଜୟ ଜଗନ୍ନାଥ, welcome to our channel Runu Gunu ଲାଇଫଷ୍ଟାଇଲକୁ। ତ ଆପଣମାନେ ଜାଣିଥିବେ ମୁଁ ହେଉଛି ଗୁନୁ, ଏପଟେ ରହିଲେ ତାଙ୍କର ରୁନୁ। ତ ଆଜି ରୁନୁ ସକାଳୁ ଉଠିକି କାମ ଫାମ ସାରିକି ପୁରା ରେଡ଼ି। ଓକେ, ସୋ ଆଜି ସେ କିଛିଟା ମାନେ ଭଲ ଖାଇବା କରିଛନ୍ତି, ଯେଉଁଟାକି ଆମର ବ୍ରେକଫାଷ୍ଟ ଆମେ ଖାଇବାକୁ ଯାଉଛୁ।
ସବୁବେଳେ କଣ ଖରାପ ଖାଇବା ତମକୁ ଦିଏ?
କ'ଣ କହୁଛ କହିଲ ଦେଖି।
ସବୁବେଳେ କଣ ତମକୁ ଖରାପ ଖାଇବା ଦିଏ କି? ଆଜି ଭଲ କରିଛି।
ମୁଁ ସବୁବେଳେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଜାଣିପାରୁଥିବେ ମୁଁ କ'ଣଟା ଖାଏ ବ୍ରେକଫାଷ୍ଟରେ। ମାନେ ଡେଲି ତ ଆମର ପଖାଳ ବ୍ରେକଫାଷ୍ଟ। କ'ଣ ଓଡ଼ିଆ ମାନେ ପଖାଳ, ଆଉ ସକାଳର ଖାଇବା କୁହନ୍ତି ଯେଉଁଟା, ଆଉ ବ୍ରେକଫାଷ୍ଟ ନୁହେଁ ସେଇଟା ହେଲା। ତ ଚାଲନ୍ତୁ ଯିବା ଖାଇବା। ତ ରୁନୁଙ୍କର ଦେଖୁଛନ୍ତି ତ କେମିତି କହୁଛନ୍ତି ସେ, ଟିକେ ମାନେ ଆଗକୁ ବଢ଼ିଗଲେ ରୁନୁ କଣ୍ଡା କଣ୍ଡା କହିଦେବେ, ଆପଣମାନେ ଜାଣିପାରୁଥିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଆପଣ ଆମର ଖାଇବା ଷ୍ଟାର୍ଟ କରିବା ଏବେ। ତ ଆମର ଖାଇବାରେ ଆଜି ଅଛି ସ୍ପେଶାଲ ମାଛ ଭଜା, ଯେଉଁଟାକି ମୁଁ ସକାଳ 8ଟାରେ ଉଠିକି ଯାଇକି ନେଇକି ଆସିଛି। ରୁନୁ ଶୁଆଇ ଦେଲେନି ମୋତେ ବି ଭଲରେ। ମାନେ ଶାନ୍ତିରେ ଗୋଟେ ମଣିଷକୁ ଶୁଆଇ ଦେଉନ, ତୁମକୁ ଧର୍ମ କେମିତି ସହିବ?
8ଟାରେ ନା 8:30?
ଜାଣିଛ, ନାଇଁ, ଗୋଟେ କଥା ଜାଣିଛ, ଇଣ୍ଡିଆନ୍ ଲ ହିସାବରେ ଯଦି ତମେ ମୋତେ ନିଦରେ ଉଠଉଛ, ମୁଁ ତୁମ ଉପରେ କେସ୍ କରିପାରିବି।
କରିବି ଦେଖ।
ଠିକ୍ ଅଛି। ଦେଖୁଛନ୍ତି ରୁନୁଙ୍କର ଦାଉ କେତେ, ଦାଉ କେତେ ଦେଖୁଛନ୍ତି ତ। ଇଏ ରହିଲା ଆମର ମାଛ, ଇଏ ରହିଲା ଆମର ସଜନା ଶାଗ ଭଜା, ଏପଟେ ଆଳୁ ଭଜା, ଆଉ ଇଏ ଆମର ପଖାଳ, ଡେଲି ଖାଇବାର ଜିନିଷ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଖାଇବା ଆମର। ରୁନୁ କାଲି ଜିଲେପି ନ ଖାଇକି ରଖିଥିଲେ, ତ ସେଇଥିରେ ଦେଖନ୍ତୁ ପିମ୍ପୁଡ଼ି ହେଇସାରିଲାଣି। ମୁନା କହୁଛି ଖାଇବ?
ଝାଡ଼ିକି ଖାଇଦେବି।
ଝାଡ଼ି ଖାଇଦେବ। ରୁନୁ ପଇସା ବଞ୍ଚେଇବାରେ ଏକ୍ସପର୍ଟ, ଦେଖୁଛନ୍ତି ତ।
ଆରେ, ପିମ୍ପୁଡ଼ି ହେଇଥିଲା କ'ଣ ତା ଫୋପାଡ଼ି ଦିଅନ୍ତି? ଝାଡ଼ିକି ଖାଆନ୍ତି ନା, ଫୋପାଡ଼ି କି ହେବ ପିମ୍ପୁଡ଼ି ହେଇଥିଲା।
ଓକେ, ଆମେ ଜାଣିନଥିଲୁ। ସୋ ଚାଲ, ରୁନୁ ପିମ୍ପୁଡ଼ି ଖାଇକି ଆଜି ନଈ ପହଁରିବେ ନା କ'ଣ?
ନଈ ନାହିଁ।
ଆଉ?
ବାଲ୍ଟି ଭିତରେ ପାଣି ପୁରେଇକି ପହଁରିବି।
ବାଲ୍ଟି ଭିତରେ ପାଣି ପୁରେଇକି ପହଁରିବ, ଓକେ।
ନହେଲେ ଛାତ ଉପରେ ଯିବାରେ ପାଣି ଢାଳିଦେବି, ଟ୍ୟାପ୍ ଖୋଲିଦେବି, ପାଣି ଫୁଲ ହେଇଯିବ।
ନାଇଁ, ଏପଟେ ବନ୍ଧ ଦୁଇଟା ଲଗେଇଦେବ ନା, ନହେଲେ ପାଣି ତଳକୁ ପଳେଇ ଆସିବ।
କିଛି ନାହିଁ ମ, ଯିବନି।
ଯିବନି, ସେଇଠି ଘୁଷୁରିବ ଆଉ ଏପଟ ସେପଟ ଆଉ ନା କ'ଣ, ସୁଇମିଂ ପୁଲ୍ କରିକି ପହଁରିବ ଆଉ। ସୋ ରୁନୁଙ୍କର ପହଁରା ଆମେ ଦେଖିବାକୁ ପୁରା ନାପସନ୍ଦ କରୁ। ତ ଚାଲନ୍ତୁ ଆମେ ଖାଇନେବା, ରୁନୁ ପହଁରୁଥାନ୍ତୁ ସେମିତି ପିମ୍ପୁଡ଼ି ଖାଇକି।
ଏବେ ମୋର ସବୁ କାମ ସାରିକି ମୁଁ ଆସିଗଲି ରୋଷେଇ କରିବା ପାଇଁ। ଆଜି ଆମ ରୋଷେଇରେ ତ ସକାଳେ ବାବୁ କହିଥିଲି ମାଛ ଆଣିଛନ୍ତି, ଆଜି ମାଛ ତରକାରୀ ହେବ ଆଉ ଶାଗ ଭଜା ହେବ। ଚାଲନ୍ତୁ ଆମ ରୋଷେଇ କରିବା। ଏବେ ଆମ ଆଳୁଟା ବି ଭଜା ହେଇଗଲା। ଆଜି ମୁଁ ସୋରିଷ ମସଲା ଦେଇକି ମାଛ ତରକାରୀ କରିବି। ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି ରେସିପିଟି। ତେଲଟି ଆମର ଗରମ ହେଇଗଲାଣି। ସେଥିରେ କଞ୍ଚା ଲଙ୍କା ଟିକେ ଆଡ଼୍ କରିବି, ଫୁଟଣ ଦେଇଦେଲି। ସେଥିରେ କିଛି କଟା କଟା ପିଆଜ ଆଡ଼୍ କରିଦେବା। ପିଆଜଟି ଆମର ଭାଜି ହେଇଗଲାଣି। ଏବେ ସେଥିରେ ରାଗ ଗୁଣ୍ଡ ଆଡ଼୍ କରିଦେବା। ଏବେ ସେଥିରେ ଆମ ସୋରିଷ ମସଲାଟାକୁ ଆଡ଼୍ କରିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିବା। ଜିରାଟା ମୁଁ ଆଡ଼୍ କଲିନି, କାରଣ ମୁଁ ଜିରାଟା ବାଟି ଦେଇଛି, ସେଥିପାଇଁ ଜିରା ଗୁଣ୍ଡ ଆଉ ଆଡ଼୍ କରୁନି। ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିବା। ସୋରିଷ ମସଲା ଯେହେତୁ ତରକାରୀ କରୁଛି, ସୋରିଷ ମସଲାଟା ବେଶୀ ସମୟ କଷା ହୁଏନି। ଆଉ ଏବେ ମୋର ଏମିତି ହେଇଥାଉ, କଷା ମୋର ହେଇଗଲାଣି ସୋରିଷ ମସଲାଟା, ଆଉ କିଛି ଭଲସେ ପିତା ଲାଗିବ। ଏବେ ସେଥିରେ ଆଳୁକୁ ପକେଇଦେବା। ଭାଜି ରଖିଥିବା ଆଳୁକୁ ପକେଇ ଦେଇକି କିଛି ସମୟ ଟିକେ କଷିଦେବା। ଏବେ ସେଥିରେ ଗ୍ରେଭି ହିସାବରେ ପାଣି ଆଡ଼୍ କରିଦେବା। ଏବେ ତାକୁ ଘୋଡ଼େଇ ଦେଇକି 15। ଏବେ ଆମ ଆଳୁଟି ସିଝିଗଲାଣି, ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ଆମ୍ବୁଲ ପକାଇଦେବା। ଯେହେତୁ ସୋରିଷ ମସଲା ମୁଁ ଟମାଟର ପକାଇନି, ଆମ୍ବୁଲ ପକାଇବା ଖଟା ପାଇଁ।
ଗୋଟେ ପିସ୍ ଆମ୍ବୁଲ ପକେଇଛି, ବାସ୍ ହେଇଯିବ। ଆମ୍ବୁଲଟା ଟିକେ ସମୟ ଫୁଟିଯାଉ, ତାପରେ ମାଛ ଆଡ଼୍ କରିଦେବି। ଏବେ ମୋର ତରକାରୀଟି ହେଇଗଲାଣି। ସେଥିରେ ମାଛ ପକେଇଦେବା ସବୁ। ଏବେ ମାଛଟି ପକେଇ ଦେଇଛି। ଏବେ ତରକାରୀଟି କିଛି ସମୟ ଫୁଟିବାକୁ ଛାଡ଼ିଦେବା 5-10 ମିନିଟ୍। ତାପରେ ଆମର ତରକାରୀଟି ରେଡ଼ି ହେଇଯିବ ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମ ତରକାରୀଟି ପୁରା ରେଡ଼ି ହେଇଗଲା। ଏବେ ସେଥିରେ ଧନିଆ ପତ୍ର ଆଡ଼୍ କରିଦେବା।
ଆମେ ଏବେ ଆସିକି ଆମ ରୁମ୍ରେ ପହଞ୍ଚି ଯାଇଛୁ ଆଉ ରୁନୁ ଆମକୁ ସ୍ୱାଗତ କଲେ। କେମିତି ଟିକେ କହିଦିଅ, କେମିତି ସ୍ୱାଗତ କଲ?
ସ୍ୱାଗତ କାହିଁ କଲି? ତମ ଘରୁ ତମେ ଆଇଲ, କଣ କୁଣିଆ ଅଛି ତମକୁ ସ୍ୱାଗତ କରିବି?
ସ୍ୱାଗତଟା କେମିତି କଲ ଆମକୁ?
କେମିତି?
ମୁଁ ଆସିଲି, ଟିକେ ଠିଆ ହେଇଛି, ଟିକେ ପାଣି ଦେବା କଥା କି ନାହିଁ?
ହେଇବା ପାଣି ଆମ ଧରି ଠିଆ ହେଇଛି।
ମିଛ କଥା ଦେଖନ୍ତୁ, ମିଛ କଥା କହିବାକୁ ରୁନୁ ଏକ୍ସପର୍ଟ। ମୁଁ ଆପଣଙ୍କୁ କ'ଣ କହିବି, ଦେଖନ୍ତୁ।
ପାଣି ଧରି ଠିଆ ହେଇଥିଲି ନା ନାଇଁ?
ଏଇଟା ମୁଁ କହିଲାଠୁ ବୋଟଲଟା ପାଖରେ ଥିବା ଥିଲା ହେଲେ ଉଠିକି ହେଇବ ପାଣି ଦେଉଛି। ମାନେ କ'ଣ କହିବି ଆପଣଙ୍କୁ?
ପାଣିଟା ରଖିକି ବଇଥିଲି ନା ନାଇଁ?
ଏତେ ମିଛ କଥା, ମାନେ ଛାଡ଼ନ୍ତୁ, ଆପଣ ଆଉ କ'ଣ କହିବି ଅଧିକ।
ତମ ତ ସତ୍ୟ ଆଉ।
ହେଲା, ସୋ ଚାଲନ୍ତୁ ଲଞ୍ଚ କରିନେବା। ଲଞ୍ଚ କରିଦେଇକି ପୁଣି ବାହାରିବା ଏଠୁ। ଗୋଟେ ପିଲା ଦେଖନ୍ତୁ କ'ଣ କରୁଛି, ପୋଛା ମାରିବ। ମାନେ ସିଏ ଯେଡ଼ିକିଟି ବୋଧେ ଇଏଟା ସେଡ଼ିକିଟି।
ଇଏ ତିନି ଡବଲ ହବ।
ତିନି ଡବଲ ହବ ତାର। ସେ ସେଇଥିରେ ଧରିକି ପୋଛା ମାରିବ।
ବାଲକୁନିଟା କାଇଁ ପୋଛୁନାହାନ୍ତି? ସେ ଖେଳୁଛନ୍ତି, ଅସନା ହେଇଯିବ ସେ ପୋଛିଲେ।
ଓହୋ, ତୁ ତାକୁ ପୋଛି
ଖାଲି ଏପଟୁ ଫୋପଡ଼ା ସେପଟୁ, ସେପଟୁ ଫୋପଡ଼ା ସେପଟୁ। ଆଉ ପୋଛି ଦିଅ। ସେ ପୋଛାଟା ଭାଙ୍ଗିଯିବ ପଛେ, କିନ୍ତୁ ବାଲକୁନି ପୋଛା ହେଇପାରିବନି।
ରୁନୁ, ଯାଉନ ତମେ ପୋଛିବ। ହଁ।
ନା।
କହ ନା।
ଆଉ ସିଏ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରିବି, ସେ ତାଙ୍କ
ଆରେ, ତୁ ତ ପୋଛା ମାରିଥିଲୁ, ଇଏ ଚପଲରେ କଣ ମାଡ଼ ହେଲାଣି?
ଚପଲ ଥୁଆ ଅଛି, ପୋଛା ହବ କଣ? ଚପଲ ଗୁରା ହଟେଇଲେ ତ ପୋଛିବେ।
ଓଏ।
ଆଚ୍ଛା। ବିକ୍ରି କର ସେଠି।
କଣ ହଉଛି?
ବାପା ଚପଲ, ମାମା ଚପଲ ସବୁ ବିକ୍ରି ହବ।
ତ ଆମର ସନ୍ଧ୍ୟାବେଳେ ହେଇଗଲାଣି ଏଠି ଦେଖିପାରୁଥିବେ। ବଟ୍ ଯେଉଁ ମୌସମଟା ଆଜି କରିଛି ନା, ଦେଖିପାରୁଥିବେ ପୁରା ଚାରିଆଡ଼େ ମାନେ ବର୍ଷା ହିଁ ବର୍ଷା ଆମର ଉଠେଇଛି ଏଇଠି। ଆଉ ସେଠି ତାଙ୍କର ରୁନୁ ବସିକି ଭିଡ଼ିଓ ସୁଟିଂ କରୁଥିଲେ, ବଟ୍ ଏବେ ତାଙ୍କର ଚାଲିଛି। କୁଆଡ଼େ ନେଇଛ ରୁନୁ? ଲାଇଟିଂ ବନେଇଛ, ଆଉ କ'ଣଟା? ତ ରୁନୁ ଦେଖିପାରୁଥିବେ କେମିତି ଦେଖାଯାଉଛନ୍ତି କଳା, ଲାଇଟ୍ ନାହିଁ ବୋଲିକା ଏଠି। ତ ଫେସ୍ ତ ଆପଣମାନଙ୍କୁ ଦେଖାଯାଉନଥିବ, ବଟ୍ ମୁଁ ଆପଣମାନଙ୍କୁ ଦେଖେଇବି।
6ଟା ବେଳେ ତ ଅନ୍ଧାର ହୁଏନି।
ଓକେ।
ବର୍ଷା ଉଠେଇଛି ବୋଲି ପୁରା ଅନ୍ଧାର ହେଇଗଲାଣି।
ତ ଆପଣମାନେ ଦେଖିପାରୁଥିବେ, ମାନେ ଏତେ ଜୋରେ ବର୍ଷା ଉଠେଇଛି ଆମର ଏଇଠି, ବଟ୍ ପବନଟା ହେଉନି, ପବନଟା ସ୍ଲୋଲି ସ୍ଲୋଲି ଅଛି, ସେଇଥିପାଇଁ ମାଇଣ୍ଡ ଫ୍ରେଶ୍ କରିଦେଉଛି ପବନ ଏବେ। ତ ଆପଣମାନେ ଦେଖିପାରୁଥିବେ ମାନେ କେତେ ବଢ଼ିଆ ଲାଗୁଛି ଭ୍ୟୁଜ୍। ତ ସେଗୁଡ଼ା ସବୁ ଦେଖନ୍ତୁ, ଲାଇଟ୍ ଏବେ ଜଳି ସାରିଛି। ସେଇଟା ଆମର ମାର୍କେଟଟା, ସେଇଠି ବସ୍ ଯିବା ଆସିବା କରେ ସେଇ ଜାଗାରୁ। ଏ ଦେଖନ୍ତୁ, ଆକାଶକୁ ଦେଖିଲେ ନା ମନ ଖୁସି ହେଇଯାଉଛି, ଦିଲ ଖୁସି ହେଇଯାଉଛି ପୁରା ଆକାଶକୁ ଦେଖିଲେ। ତ ଆମର ଏବେ ଲଞ୍ଚ ସରି ସାରିଲାଣି, ଆଉ ତ କିଛି କାମ ନାହିଁ ଆମର। ଏଇକା ଖିଆ ସରିଲାଣି, ପିଆ ସରିଲାଣି, ତା ସହିତ ଏବେ ଖାଲି କେବଳ ଶୋଇବାଟା ହିଁ ବାକି ଅଛି। ଆପଣମାନେ ଜାଣିଥିବେ, ଆମର ଓଡ଼ିଶାର ଲୋକମାନଙ୍କର 8 ଘଣ୍ଟା ଖଟଣି ପରେ ଟିକେ ଖାଲି ଖାଇବା ଆଉ ପିଇବା ଟିକେ ହେଇଗଲେ ଶୋଇବାକୁ ତାକୁ ଆଉ କେହି ଅଟକେଇ ପାରିବେନି। ଆଉ ମୁଁ ଆଗକୁ ଭାବିଛି କି ମୋତେ ଯଦି କିଏ ଶୋଇବାରେ ଡିଷ୍ଟର୍ବ କରିବେ, ତ ତାଙ୍କ ନାଁରେ ବହୁତ ବଡ଼ ଗୋଟେ କେସ୍ କରିବି। କାରଣ ମୁଁ ଆଜି ୟୁଟ୍ୟୁବରେ ଜିନିଷ ଦେଖିଛି କି, ନା ନା, ୟୁଟ୍ୟୁବରେ ଇନଷ୍ଟାଗ୍ରାମରେ ଜିନିଷଟା ଦେଖିଛି, ଯଦି ଶୋଇଥିବା ମଣିଷକୁ କିଏ ଗୋଟେ ଡିଷ୍ଟର୍ବ କରେ, ତ ତାଙ୍କ ନାଁରେ ଗୋଟେ କେସ୍ ଫାଇଲ୍ କରିପାରିବେ ଆପଣ। ତ ମୋ ଇରାଦାରେ ଫାଷ୍ଟ କେସ୍ ତ ମୁଁ ରୁନୁଙ୍କ ନାଁରେ କରିବି, କାରଣ ସେ ପ୍ରତ୍ୟେକ ଥର ମୋତେ ଉଠେଇ ଦେଉଛନ୍ତି ବିନା କାରଣରେ, ଆଉ ଶାନ୍ତିରେ ଟିକେ ଶୋଇବାକୁ ବି ଦେଉନାହାନ୍ତି। ଆଉ କ'ଣ କରିବା, ଯାଉଛି ଆଗୁଆ ଆଜି ଶୋଇପଡ଼ିବି। ଦେଖିବା ରୁନୁ କ'ଣ କରୁଛନ୍ତି। ଯଦି ରୁନୁ କାଲି ଉଠେଇଲେ, ମୁଁ ତାଙ୍କ ନାଁରେ କେସ୍ ଦେବାଟା ସାରା। ମୁଁ ଆପଣମାନଙ୍କୁ ଏବେଠୁ କହି ରଖୁଛି, ରୁନୁଙ୍କୁ ବି କହି ରଖୁଛି, ରୁନୁ, କାଲି ତମ ନାଁରେ କେସ୍ ଦେଇଦେବି ହେଲା, ଯଦି ମୋତେ ଜଲ୍ଦି ଉଠେଇବ। ବୁଝିପାରିଲ? So don't try, okay? ତ ରୁନୁଙ୍କୁ ବି ମୁଁ ୱାର୍ନ କରିଦେଲି। ଚାଲନ୍ତୁ ଆମେ ଟିକେ ରେଷ୍ଟ ନେବା। ସୋ ଆପଣମାନଙ୍କ ସହିତ ଦେଖା ହେବ କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। So till then, bye bye, good night. ଆଉ ହଁ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଆମକୁ ଆଗକୁ ବଢ଼ିବାକୁ ସହଯୋଗ କରନ୍ତୁ। Bye bye, thank you.